ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ବିତି ସ୍ମୃତି। ବିଧାନସଭା ନିର୍ବାଚନର ଦିନ କେଇଟା ପରେ ପୁଣି ଥରେ ଦିଦିଙ୍କ କ୍ୟାମ୍ପକୁ ଜମ୍ପ ମାରିବାକୁ ଯାଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ରୟ। ଟିଏମସିରେ ସାମିଲ ହେବେ ମୁକୁଲ ରୟ। ମୁକୁଲ ବିଜେପି ଟିକେଟରେ କୃଷ୍ଣାନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ମୁକୁଲଙ୍କ ପୁଅ ମଧ୍ୟ ଟିଏମସିକୁ ଫେରିବେ ବୋଲି ଜଣାପଡ଼ିଛି। ମୁକୁଲ ରୟ ଟିଏମସିର ବରିଷ୍ଠ ନେତା ଥିଲେ, ହେଲେ ସାରଦା ଚିଟ୍ଫଣ୍ଡ ଠକେଇ ଏବଂ ନାରଦ ଷ୍ଟିଙ୍ଗ ଅପରେସନରେ ତାଙ୍କ ନାମ ଆସିଥିଲା। ତେବେ 2017 ମସିହାରେ ବିଜେପିରେ ସାମିଲ ହୋଇଥିଲେ ମୁକୁଲ ରୟ ଏବଂ 2019 ଲୋକସଭା ନିର୍ବାଚନରେ ବିଜେପିକୁ ପଶ୍ଚିମବଙ୍ଗରେ ସଫଳତା ଆଣି ଦେଇଥିଲେ ମୁକୁଲ ରୟ। ତେବେ ପଶ୍ଚିମବଙ୍ଗ ନିର୍ବାଚନ ପରେ ଶୁଭେନ୍ଦୁ ଅଧିକାରୀଙ୍କୁ ଦଳ ପ୍ରାଧାନ୍ୟ ଦେବା ପରେ ମୁକୁଲ ରୟ ପଦ୍ମ କ୍ୟାମ୍ପ ଛାଡୁଥିବା କୁହାଯାଉଛି। ଜାତୀୟ ରାଜନୀତିରେ ହଲଚଲ। ରାଜସ୍ଥାନରୁ ଦିଲ୍ଲୀ, ମହାରାଷ୍ଟ୍ରରୁ କୋଲକାତା, କେଉଁଠି ଘର ସଜଡ଼ା ତ ଆଉ କେଉଁଠି ଚାଲିଛି ଘର ବାହୁଡ଼ା। ପଶ୍ଚିମବଙ୍ଗରେ ବିଜେପିକୁ ଘାଟା, ପୁଣି ଦିଦିଙ୍କୁ ଫାଇଦା। ବିଧାନସଭା ନିର୍ବାଚନର ଦିନ କେଇଟା ପରେ ପୁଣି ଥରେ ଦିଦିଙ୍କ କ୍ୟାମ୍ପକୁ ଫେରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ରୟ। ଟିଏମସିରେ ସାମିଲ ହେବେ ମୁକୁଲ ରୟ। ପୂର୍ବରୁ ବୁଧବାର ଟିଏମସି ସାଂସଦ ସୌଗତ ରୟ ମଧ୍ୟ କହିଥିଲେ, ମୁକୁଲ ଏବଂ ଅନେକ ବିଜେପି ନେତା ବିଜେପିରେ ସାମିଲ ହେବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁକୁଲ ବିଜେପି ଆସନରୁ କୃଷ୍ଣନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ମୁକୁଲଙ୍କ ପୁଅ ମଧ୍ୟ ଟିଏମସିକୁ ଫେରିବେ ବୋଲି ଜଣାପଡ଼ିଛି। ଗତ ଲୋକସଭା ନିର୍ବାଚନରେ ବିଜେପିକୁ ପଶ୍ଚିମବଙ୍ଗରେ ସଫଳତା ଦେଇଥିବା ବିଜେପି ବିଧାୟକ ହେଉଛନ୍ତି ମୁକୁଲ ରୟ। ସେହିପରି ଦିଲ୍ଲୀ ଗସ୍ତରେ ଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ଆଲୋଚନା ନେଇ କିଛି ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନି। କୁହାଯାଉଛି, ଆଜିର ଆଲୋଚନାରେ ଉତ୍ତରପ୍ରଦେଶରେ ସମ୍ଭାବ୍ୟ ସହଯୋଗୀ ଦଳଙ୍କ ସମ୍ପର୍କରେ ଆଲୋଚନା ହୋଇଛି। ଗତକାଲି ଯୋଗୀ ଶାହାଙ୍କୁ ଭେଟିଥିଲେ। ଏହାପରେ ଆଜି ଅପ୍ନା ଦଳର ମୁଖିଆ ଅନୁପ୍ରିୟା ପଟେଲ ମଧ୍ୟ ଶାହାଙ୍କୁ ଭେଟିଛନ୍ତି। ତେଣୁ ବିଜେପି ଏବେ ତାର ସମ୍ଭାବ୍ୟ ସହଯୋଗୀଙ୍କୁ ଯୋଗାଯୋଗ କରୁଥିବା କୁହାଯାଉଛି। ଅନ୍ୟପଟେ କଂଗ୍ରେସର ନୂଆ ଟେନସନ ଆସିଛି ରାଜସ୍ଥାନରୁ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଅସନ୍ତୁଷ୍ଟ କଂଗ୍ରେସ ନେତା ସଚିନ ପାଇଲଟଙ୍କ ଲାଗି ସୃଷ୍ଟି ହୋଇପାରେ ନୂଆ ଅଡୁଆ। ସଚିନଙ୍କ ବିଦ୍ରୋହ ବେଳେ ସେ ଯେଉଁ ସର୍ତ୍ତ ରଖିଥିଲେ, ଯେଉଁ ପ୍ରସଙ୍ଗ ଉଠାଇଥିଲେ, ସେ ସବୁ ଏଯାଏ ପୂରଣ ହୋଇନାହିଁ। ସେଥିଲାଗି ସେ ଦିଲ୍ଲୀ ଯାଇ କେନ୍ଦ୍ର ନେତୃତ୍ୱକୁ ଭେଟିବେ ବୋଲି ଜଣାପଡ଼ିଛି। ଏ ଦିଗରେ ସଚିନ ବାରମ୍ବାର ନିଜ ଅସନ୍ତୋଷ ପ୍ରକାଶ କରିସାରିଲେଣି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ବରିଷ୍ଠ ନେତା ସଚିନ ପାଇଲଟଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନରେ ମମତାଙ୍କୁ ବିଜୟୀ କରିବା ପରେ ନିର୍ବାଚନୀ ରଣନୀତି କାର୍ଯ୍ୟ ଛାଡ଼ିଦେବାକୁ ଘୋଷଣା କରିଥିବା ପ୍ରଶାନ୍ତ କିଶୋର ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କୁ ଭେଟିଛନ୍ତି। 2024ରେ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ବିରୋଧୀ ଦଳ ନେତାମାନଙ୍କ ମଧ୍ୟରୁ କାହାକୁ ଆଗକୁ ଅଣାଯିବ, ତାହା ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ଏହାରି ମଧ୍ୟରେ ପ୍ରଶାନ୍ତ କିଶୋର ଶରଦ ପୱାରଙ୍କୁ ଭେଟିବା ରାଜନୀତି ମହଲକୁ ସରଗରମ କରୁଛି। ତେବେ ପ୍ରଶାନ୍ତ କିଶୋର ବର୍ତ୍ତମାନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି, ଜଗନମୋହନ ରେଡ୍ଡି, କ୍ୟାପ୍ଟେନ ଅମରିନ୍ଦର ସିଂ, ମମତା ବାନାର୍ଜୀ ଓ ଉଦ୍ଧବ ଠାକରେଙ୍କ ଦଳ ପାଇଁ କାର୍ଯ୍ୟ କରିସାରିଛନ୍ତି। ଆଗାମୀ ନିର୍ବାଚନରେ ବିରୋଧୀ ଦଳଙ୍କ ମୁଖିଆ ତିଆରିରେ ପ୍ରମୁଖ ଅସ୍ତ୍ର ସାଜିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ରାଜନୀତି ମାହୋଲ ଉପରେ ଗରମ ରହିଛି, ଚର୍ଚ୍ଚାରେ ମଧ୍ୟ ରହିଛି ଏବଂ ଆଜିର ଯେଉଁ ବିଧାନସଭା ନିର୍ବାଚନ ପରେ ଦିନ କେଇଟା ପରେ ବର୍ତ୍ତମାନ ଦିଦିଙ୍କ କ୍ୟାମ୍ପକୁ ଅର୍ଥାତ୍ ଟିଏମସିକୁ ଫେରିବା ନେଇକି ଚର୍ଚ୍ଚା ହେଉଛି। ମୁକୁଲ ରାୟ ଘର ବାହୁଡ଼ାକୁ ନେଇକି ଆପଣଙ୍କ ଉପରେ ମତାମତ କଣ ଦେବେ?
ଆଜି ମୁକୁଲ ରାୟ ବର୍ତ୍ତମାନ ଟିଏମସି ଅଫିସରେ ପହଞ୍ଚି ସାରିଛନ୍ତି ଶେଷ ଖବର ସୁଦ୍ଧା ଏବଂ ସେ ବୋଧେ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି ତାଙ୍କର ଘର ପ୍ରତ୍ୟାବର୍ତ୍ତନ ସମ୍ପର୍କରେ। ଏବଂ ଆପଣ ଯେମିତି କହୁଥିଲେ, ତାଙ୍କର ପୁଅ ମଧ୍ୟ ତାଙ୍କ ସହିତ ଘର ବାହୁଡ଼ା ତାଙ୍କର କରିପାରନ୍ତି। କଥାଟି ହଉଛି ଯେ ମୁକୁଲ ରାୟ ହଉଛନ୍ତି ସେଇ ନେତା ଯେ ତୃଣମୂଳ କଂଗ୍ରେସର ଯେତେବେଳେ ତିଆରି ହେଇଥିଲା, ତାର ସିଏ ଜଣେ ଥିଲେ ଫାଉଣ୍ଡର ମେମ୍ବର ବା ପ୍ରତିଷ୍ଠାତା ସଦସ୍ୟ ତାର ଥିଲେ ଏବଂ ସିଏ ଆପଣଙ୍କର ତୃଣମୂଳ କଂଗ୍ରେସର ମଧ୍ୟ ଉପାଧ୍ୟକ୍ଷ ଥିଲେ ବା ଭାଇସ୍ ପ୍ରେସିଡେଣ୍ଟ ଥିଲେ। କିନ୍ତୁ ଯେତେବେଳେ ସିଏ ଏବଂ ତୃଣମୂଳ କଂଗ୍ରେସରେ ଯେତେବେଳେ ଥିଲେ, ସେଇ ସମୟରେ ଆମେ ସମସ୍ତେ ଜାଣିଛେ ଯେ ଚିଟଫଣ୍ଡ ଯୋଉ ସ୍କାମ ହେଇଥିଲା, ସେ ସ୍କାମରେ ତାଙ୍କୁ ସେତେବେଳେ ସେ ଅଭିଯୁକ୍ତ ଦର୍ଶାଯାଇ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଆସି ଓଡିଶା ଜେଲରେ ମଧ୍ୟ ଥିଲେ। ଏଇଭଳି ସ୍ଥିତି ହେଇଥିଲା ଯେତେବେଳେ ସେ ତୃଣମୂଳ କଂଗ୍ରେସ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇଥିଲେ ଏବଂ ସିଏ ହିଁ ଥିଲେ ଭାରତୀୟ ଜନତା ପାର୍ଟିକୁ ୱେଷ୍ଟ ବେଙ୍ଗଲରେ ଯୋଉ କେତେ ଜଣ ଅଗ୍ରଦୂତ ଥିଲେ, ଯିଏକି ସେଠି ସୁଦୃଢ କରିଥିଲେ, ତା ଭିତରୁ ସିଏ ଥିଲେ ଜଣେ। ଏବଂ ଯେତେବେଳେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସେଠି ତାର ପାଦକୁ ଦୃଢ ଭାବରେ ସ୍ଥାପନ କଲା ଏବଂ ସେଇ ସମୟରେ, ଯୋଉ ସମୟରେ ତାଙ୍କୁ ଗୋଟେ ଆଶା କରାଯାଉଥିଲା ଯିଏକି ସେଠି ତାଙ୍କୁ ତାଙ୍କ ଚେହେରାରେ ନିର୍ବାଚନ ଲଢା ହବ ଏବଂ ନିର୍ବାଚନ ଜିତି ସାରିଲା ପରେ ତାଙ୍କୁ ବିରୋଧୀ ଦଳର ନେତା ପଦରେ ଅଭିଷିକ୍ତ କରାଯିବ, ସେ ଦୁଇଟା ଯାକରୁ କୌଣସି ଗୋଟିଏ ଜିନିଷ ଘଟିଲାନି। ନିର୍ବାଚନ ଯେତେବେଳେ ସେଠି ବିଧାନସଭା ନିର୍ବାଚନ ହେଲା, ନା ସେଠି ବିଜେପି ଭାରତ କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବ ବୋଲି ଘୋଷଣା କଲା, ନା ଯେତେବେଳେ ନିର୍ବାଚନ ସରିଲା ଆପଣ ମୁକୁଲ ନାୟକ, ଯିଏ ସବୁଠୁ ସିନିୟର ଅଛନ୍ତି, ତାଙ୍କୁ ବିରୋଧୀ ଦଳ ପଦ ଦିଆଗଲା। କିନ୍ତୁ ଅପରପକ୍ଷରେ ଆପଣ ଶୁଭେନ୍ଦୁ ଅଧିକାରୀ, ଯିଏ ନିର୍ବାଚନ କିଛି ଦିନ ପୂର୍ବରୁ ଜଏନ କରିଥିଲେ ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ବିରୋଧୀ ଦଳ ନେତା କରାଗଲା। ତ ଏଇଠି ଜଣେ ପୁରୁଖା ସଦସ୍ୟ, ଯିଏକି ଗୋଟିଏ ଦଳ ତ୍ୟାଗ କରି ଆଉ ଗୋଟେ ଦଳକୁ ଆସି ଗଢୁଛନ୍ତି, ଦଳକୁ ସୁଦୃଢ କରୁଛନ୍ତି, ତାଙ୍କୁ ଯଦି ତାଙ୍କର
ବିଜେପିକୁ କେତେ ମହଙ୍ଗା ପଡିପାରେ?
ବିଜେପିକୁ ନିଶ୍ଚିତ ଭାବରେ ଘାଟା ପଡିବ, କାରଣ ଆପଣ ଯେତେବେଳେ ମୁକୁଲ ଯାଇଥିଲେ, ତାଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଯାଇଥିଲେ ଏବଂ ତାଙ୍କର ସିଏ ଯୋଉ ଅପ୍ଟିକ୍ସଟା ଦେଇଥିଲେ ବା ଯୋଉ ମେସେଜଟା ସିଏ ଯେତେବେଳେ ତାଙ୍କର ଦଳ ତ୍ୟାଗ ଦେଇଥିଲେ ଯେ ବିଜେପି ଏଠି ଆଗାମୀ ଦିନର ଦଳ ବୋଲି, ଏଇ ଅପ୍ଟିକ୍ସଟା, ଏଇ ବାର୍ତ୍ତାଟା ସିଏ ଜନସାଧାରଣଙ୍କୁ ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଥିଲେ ସେଇ ଯୋଉ ବାର୍ତ୍ତାଟା ଭଲ ଭାବରେ କାମ କରିଥିଲା ଏବଂ ଗୋଟିଏ ପରେ ଗୋଟିଏ ନେତା ତୃଣମୂଳ କଂଗ୍ରେସକୁ ତ୍ୟାଗ କରିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁକୁଲ ରାୟ ଆପଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାହା ଶୁଣାଯାଉଛି ତାଙ୍କ ପରେ ପରେ ଆହୁରି 8-10 ଜଣ ଯୋଉ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ବିଧାୟକ, ସେମାନେ ମଧ୍ୟ ଯୋଉମାନେ ତୃଣମୂଳ କଂଗ୍ରେସରୁ ଯାଇକରି ଲଢିଥିଲେ ନିର୍ବାଚନ ଏବଂ ଜିତିଥିଲେ, ସେମାନେ ପୁଣି ତାଙ୍କର ହୋମକମିଂ ବା ତାଙ୍କର ମାନେ ଗୃହ ପ୍ରତ୍ୟାବର୍ତ୍ତନ ପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି। ତ ଏଇଭଳି ଆମେ ଅତୀତରେ ଦେଖିଛେ, ଗୋଟେ ଗୋଟେ ରାଜ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳରୁ ଜିତିଥିବେ। ଆମେ ଯେମିତି ଏଠି ଦେଖିଛେ, ପୁଡୁଚେରୀରେ ଦେଖିଛେ, କଂଗ୍ରେସରୁ ସମସ୍ତେ ଜିତିଥିଲେ, କିନ୍ତୁ ଏକ ସାଙ୍ଗେ ସମସ୍ତେ ପଳେଇଲେ ଆପଣଙ୍କର ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ରାଜସ୍ଥାନରୁ ଦିଲ୍ଲୀ, ମହାରାଷ୍ଟ୍ରରୁ କୋଲକାତା, କେଉଁଠି ଘର ସଜଡ଼ା ତ ଆଉ କେଉଁଠି ଘର ବାହୁଡ଼ା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଅଧିକ ଆଲୋଚନା କରିଥିବାରୁ।